ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ ନମସ୍କାର। ଆଜି ମୁଁ ରୋଡ଼ ସାଇଡ଼୍ ଚାଟ୍ ବନେଇବାକୁ ଯାଉଛି, ଯେଉଁଟାକି ହେଲ୍ଦି ଆଉ ଟେଷ୍ଟି। ଆପଣମାନେ ବାହାରୁ ଚାଟ୍ ଯେଉଁ ଖାଉଛନ୍ତି, ଏବେ ଲକଡାଉନ୍ ଚାଲିଛି, ଆପଣମାନେ ତ ବାହାରୁ ଆଉ ଚାଟ୍ ଖାଇପାରିବେନି, କାରଣ ଦୋକାନ ବଜାର ବନ୍ଦ ଆଉ ବାହାରୁ ବି ଅନହେଲ୍ଦି ଖାଦ୍ୟ। ଆମେ ଘରେ ହେଲ୍ଦି ଖାଦ୍ୟ ବନେଇବା ବିନା କଲର୍ରେ, କିନ୍ତୁ ରୋଡ଼ ସାଇଡ଼୍ ଚାଟ୍। ସେଥିପାଇଁ ଦେଖନ୍ତୁ, ମୁଁ 2 କପ୍ ମଟର ନେଇଥିଲି। ମଟରକୁ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତାପରେ ମଟର 2-3 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ମଟର ବତୁରିଗଲା, ସେଥିରେ ମୁଁ 3-4ଟି ଆଳୁ ଦେଇଦେଲି। ପ୍ରେସରରେ 3-4ଟା ଆଳୁ, ମଟର, ଲୁଣ ହଳଦୀ ଦେଇ ତାକୁ ମୁଁ ଟେଷ୍ଟ ମୁତାବକ ଲୁଣ ହଳଦୀ ଦେଇଦେବେ। ଲୁଣ ହଳଦୀ ଦେଇ ତାକୁ ମୁଁ 3ଟା ସିଟି ହେଲା ପର୍ଯ୍ୟନ୍ତ ଦେଇ ତାକୁ ସିଝେଇ ନେଲି। ତାପରେ 3ଟା ସିଟି ଯେତେବେଳେ ପ୍ରେସର ଖୋଲିଗଲା, ହୁଇସିଲ୍ ଖୋଲିଗଲା ପରେ ମୁଁ ଦେଖିଲି ମଟରଟି ପୁରାପୁରି ଭାବରେ ସିଝି ଯାଇଛି। ଭିଡ଼ିଓଟିକୁ ପୁରା ଦେଖିବେ, ଆପଣମାନଙ୍କ ଟେଷ୍ଟ ପୁରା ରୋଡ଼ ସାଇଡ଼୍ ଚାଟ୍ ପରି ଆସିବ, ତାଠୁ ମଧ୍ୟ ବେଟର୍ ଆସିବ, କିନ୍ତୁ ଖରାପ ଲାଗିବ ନାହିଁ। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ପୁରା ହିଁ ଦେଖିବେ। ତାପରେ ତେଲ, ସୋରିଷ, ରିଫାଇନ୍ ତେଲ ଦେଇଦେଲି। ସେଥିରେ ଜିରା ସୋରିଷ ଟିକେ ଦେଇଦେଲି। ସେ ଜିରା ସୋରିଷ ଫୁଟି ଆସିଲା, ମୁଁ ପିଆଜ ଦେଇଦେଲି। ପିଆଜ ତାକୁ ଭାଜି ଟିକେ ଭାଜି ଆସିଲା, ମୁଁ ମଟରରୁ ଆଳୁ କାଢ଼ି ଚୋପା ଛଡ଼େଇ ଏପରି ଭାବରେ ତାକୁ ଚକଟି ନେଲି। ଦେଖନ୍ତୁ, ତାକୁ ଗରମ ଅଛି, ସେଥିପାଇଁ ମୁଁ ହାତରେ ଚକଟି ନେଲିନି, ଗୋଟେ ଫୋକ୍ ସାହାଯ୍ୟରେ ତାକୁ ମୁଁ ଚକଟି ନେଲି। ପୁରାପୁରି ପ୍ଲେନ୍ କରି ଚକଟି ନେବା। ତାପରେ ପିଆଜଟା ପୁରାପୁରି ଅଧା ଅଧି ଭାଜି ଆସିଲା ପରେ ମୁଁ କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା ତାକୁ ବାଟି ଦେଇଥିଲି। ଅଦା, ରସୁଣ, କଞ୍ଚା ଲଙ୍କା ତାକୁ ବାଟି ତାକୁ ସେ ପିଆଜ ଦେହରେ ଦେଇଦେଲି। ତାପରେ ସେଟା ଭାଜିବା ଭିତରେ ମସଲା ଦେଲି। ମସଲାରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ ଅଧ ଚାମଚ, ଲୁଣ ସ୍ୱାଦ ମୁତାବକ ଆଉ ହଳଦୀ। ଲୁଣ ମୁଁ ଅଧ ଚାମଚ ଲୁଣ ମଧ୍ୟ ଦେଇଛି, କାହିଁକିନା ମଟର ସିଝା ବେଳେ ଦେଇଥିଲି। ତାପରେ ପିଆଜ, ଅଦା, ରସୁଣର ବାସ୍ନାଟା ଗଲା ପରେ ମୁଁ ଗୋଟେ ଟମାଟୋ, 2ଟି ବଡ଼ ବଡ଼ ଟମାଟୋ ସେଥିରେ ଦେଇଦେଲି। ତାପରେ ମସଲାକୁ ମଧ୍ୟ ଯେଉଁ ଗୋଳେଇକି ରଖିଥିଲି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ହଳଦୀ, ତାକୁ ମୁଁ ଦେଇଦେଲି। ତାପରେ ବିଟରୁଟ୍ କିଛି ଦେଲି। ମୁଁ ଆପଣମାନଙ୍କୁ କହୁଛି, ରୋଡ଼ ସାଇଡ଼୍ର ଚାଟ୍ ବନେଇବି। ରୋଡ଼ ସାଇଡ଼୍ରେ ଲୋକ, ରୋଡ଼ ସାଇଡ଼୍ରେ ତ ତାକୁ ଦେଇଦେଲି। ତାପରେ ମୁଁ କିଛି ତେନ୍ତୁଳି ମଣ୍ଡ ଦେଇଦେଲି, ତେନ୍ତୁଳି ମଣ୍ଡ ଆଉ ଚାଟ୍ ମସଲା। ରୋଡ଼ ସାଇଡ଼୍ରେ ଲୋକମାନେ କଲର୍ ଦିଅନ୍ତି ରୋଡ଼ ସାଇଡ଼୍ ଚାଟ୍ରେ, କିନ୍ତୁ ମୋର କଲର୍ ବିନା କଲର୍ରେ କରିବି, ସେଥିପାଇଁ ମୁଁ କିଛି ବିଟରୁଟ୍ ଦେଇ ଦେଇଥିଲି। ତାପରେ ତେନ୍ତୁଳି ମଣ୍ଡ ଟିକେ ଦେଇଦେଲି, ଚାଟ୍ ମସଲା ଅଧ ଚାମଚ ଦେଇଦେଲି। ତାପରେ ଆମର ମଟର ଆଉ ଆଳୁ ଯେଉଁ ସିଝେଇ ରଖିଥିଲି, ତାକୁ ମୁଁ ସବୁ ଦେଇଦେଲି। ଦେଖନ୍ତୁ, ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ ରୋଡ଼ ସାଇଡ଼୍ ଚାଟ୍, ଆପଣମାନେ ଆଉ କେବେ ଖାଇବାକୁ ପସନ୍ଦ କରିବେନି। ବହୁତ ହି ଭଲ ଲାଗିବ ଆଉ ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ କଲର୍ କେମିତି ଆସୁଛି। ଆମ ବିନା କଲର୍ରେ ଆମର ଚାଟ୍ଟି କିପରି କଲର୍ ଆସୁଛି, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଆପଣଙ୍କ ମତାମତ ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏହିପରି ଭାବରେ ତାକୁ ଭଲ ଭାବରେ ମୁଁ ଗୋଳେଇ ନେଲି। 5-7 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବି। ପାଣି ଟିକେ ଅଧିକା ହେଲେ ମଧ୍ୟ ଚଳିବ, କାହିଁକିନା ସେଥିରେ ମସଲା ପଡ଼ିବ। ମସଲା ପଡ଼ିଲେ ଟିକେ ଶୁଖି ଆସିବ, ସେଥିପାଇଁ ଦେଇଦେଲି। ତାପରେ ଆମର ଲଙ୍କା ଯାହାକୁ ପସନ୍ଦ, ସେଥିପାଇଁ ମୁଁ 3-4ଟା ଲଙ୍କା, ମୁଁ ଦେଖିଛି ଚାଟ୍ ବାଲା 3-4ଟା ଚାରି, ଯେତେବେଳେ ଆମେ ଲଙ୍କା ଟିକେ ମାଗୁ, ସେ 4-5ଟା ଲଙ୍କାକୁ ଚକଟିକି ଆମକୁ ପଲିଥିନରେ ଦେଇଦିଏ। ସେଥିପାଇଁ ମୁଁ ଲଙ୍କା ନେଲି, ଚକଟି ଦେଲି। ତାପରେ ଦେଖନ୍ତୁ, ମୁଁ ଧନିଆ ନେଇଛି, ବାଦାମ ନେଇଛି, ତାପରେ ତେନ୍ତୁଳି ମଣ୍ଡ, ଗାଜର, ବିଟ୍, କାକୁଡ଼ି, ପିଆଜ, ଦହି ଆଉ ପାମ୍ପୁଡ଼ି ଆଉ ସେଓ, ଏତିକି ଜିନିଷରେ ଆମେ ତାକୁ ଗାର୍ନିସିଂ କରିବା ତାକୁ। ତାପରେ ଦେଖନ୍ତୁ, ମୁଁ ଗୋଟେ ରୋଡ଼ ସାଇଡ଼୍ କରିବା ପାଇଁ ମୁଁ ଗୋଟେ ରୋଡ଼ ସାଇଡ଼୍ ଭଳିଆ ଗୋଟେ ବାଉଲ୍ ନେଇ ଆସିଛି, ଆଉ ଆମେ ଘରେ ଏଠି ପ୍ଲେଟ୍ରେ ଖାଇବା ପାଇଁ ଗୋଟେ ପ୍ଲେଟ୍ ଅଛି। ସେଥିରେ ପ୍ରଥମେ ମୁଁ କାକୁଡ଼ି କିଛି ତା ଦେହରେ ଆଡ଼୍ କରିଦେଲି। ମୁଁ କାକୁଡ଼ି କିଛି ସେଥିରେ ଦେଇଦେଲି। ତାପରେ ପିଆଜ, କାକୁଡ଼ି, ପିଆଜ, କଟା ପିଆଜରୁ କିଛି ଦେଇଦେବି। ଆପଣମାନେ ଏଗୁଡ଼ା ସବୁ ରେଡ଼ି କରି ରଖିଥିବେ, ଯେତେବେଳେ ଚାଟ୍ ହେଇଆସିବ ଗରମ ଗରମ ସେଥିରେ ସବୁ ଦେବେ। ତାପରେ ଧନିଆ ପତ୍ର କିଛି ଦେଇଦେଲି। ଧନିଆ ପତ୍ର ଥିଲେ ଦେବେ, ନଥିଲେ ବି ଚଳିବ, ଏଥିରୁ କିଛି ସ୍କିପ୍ କଲେ ମଧ୍ୟ ଚଳିବ। ତାପରେ ମୁଁ ଗାଜର, କଟା ଗାଜର କିଛି ଗ୍ରେଟ୍ କରିକି ରଖିଥିଲି, ସେ ଗ୍ରେଟ୍ କଟା ଗାଜର ଦେଇଦେଲି। ତାପରେ ତେନ୍ତୁଳି ମଣ୍ଡ।
ତେନ୍ତୁଳି ମଣ୍ଡରୁ ଆପଣ ଖଟା ଯେତିକି ଖାଇବେ, ଟେଷ୍ଟ ମୁତାବକ ତେନ୍ତୁଳି ମଣ୍ଡ ଦେବେ। ତେନ୍ତୁଳି ମଣ୍ଡରୁ ଗୋଟେ ଗୋଟେ ଚାମଚ ଦେଇଦେଲି। ଦହି ବି ଦେଲି। ଦହି ଯଦି ଆପଣମାନଙ୍କୁ ନ ଦେବାକୁ ଚାହୁଁଛନ୍ତି, ନଦେଲେ ମଧ୍ୟ ଚଳିବ, କାହିଁକିନା ଆମର ତେନ୍ତୁଳି ମଣ୍ଡ ଦିଆଯାଇଛି। ତାପରେ ପାମ୍ପୁଡ଼ି ରଖିଥିଲି। ପାମ୍ପୁଡ଼ି ମୁଁ ଯଦି ଆପଣମାନଙ୍କର ଦରକାର, ତାହେଲେ ମୋର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ମୁଁ ପାମ୍ପୁଡ଼ିର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତାପରେ ମୁଁ ଛଣା ସେଓ କିଛି ଦେଇଦେଲି। ତାପରେ ଆମର ଲଙ୍କା ଯଦି ଆପଣମାନଙ୍କର ଦରକାର ତାହେଲେ ଦେବେ, ନହେଲେ ବେଶୀ ରାଗ ହେଇଯିବ, ନଦେଲେ ବି ଚଳିବ, କାହିଁକିନା ଆମେ ତରକାରୀରେ ତ ଲଙ୍କାଗୁଣ୍ଡ ଦେଇଥିଲେ। ତାପରେ ଗୋଟା ବାଦାମ ଦେଇଦେଲି। ଏହିପରି ଭାବରେ ମୋର ଚାଟ୍ ଟିକେ ପୁରାପୁରି ଭାବରେ ରେଡ଼ି କରିଦେଲି। ତାପରେ ଉପରେ ବିଟ୍ କିଛି ଦେଇଦେଲି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲଟିକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ତାପରେ ମୁଁ ଚାଟ୍ ମସଲା କିଛି କିଛି ଦେଇଦେଲି। ଆପଣ ତାପରେ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ବଟନ୍ ଅଛି, ତାକୁ ଦବାଇ ଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଚାଟ୍ଟି ମୁଁ ପୁରାପୁରି ଭାବରେ ପ୍ରିପାରେସନ୍ କରିଦେଲି। ଉପରେ କିଛି ଧନିଆ ପତ୍ର ଦେଇଦେଲି। ଦେଖନ୍ତୁ, ଆମର ଚାଟ୍ଟି ପୁରାପୁରି ଭାବରେ ପ୍ରିପେୟାର ହେଇଗଲା। ଆପଣମାନେ ନିଶ୍ଚୟ ଥରେ ବନେଇବେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣମାନେ ଘରେ ବନେଇକି ଖାଆନ୍ତୁ ଆଉ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନେବେ। ରହିଲି।